ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର EVS ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଏଠାରେ ଆମେମାନେ ପ୍ରଶ୍ନ ସହ ଉତ୍ତର ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, What is Nairobi Conference? Nairobi ସମ୍ମିଳନୀ କ'ଣ ଅଟେ? 1982 ମସିହା ମେ ମାସ 10 ତାରିଖରୁ 18 ମଧ୍ୟରେ ସମ୍ମିଳିତ ଜାତୀୟ ସଂଘର ଉଦ୍ୟମରେ କେନିଆର ନାଇରୋବିଠାରେ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧିତ ସମ୍ମିଳନୀ ଆୟୋଜିତ ହୋଇଥିଲା। କେଉଁ ମସିହା ନା 1982 ମସିହାରେ 10 ତାରିଖ ଠାରୁ 18 ତାରିଖ ମଧ୍ୟରେ ଗୋଟିଏ ମିଳିତ ଜାତିସଂଘ ଉଦ୍ୟମରେ କ'ଣ ହେଇଥିଲା ନା କେନିଆର ନାଇରୋବିଠାରେ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧିତ ସମ୍ମିଳନୀଟି ଆୟୋଜିତ କରାଯାଇଥିଲା। ଷ୍ଟକହୋମଠାରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକର ସଠିକ୍ ରୂପାନ୍ତରଣ ହୋଇଛି କି ନାହିଁ, ତାହା ତର୍ଜମା କରିବା ଏହାର ମୁଖ୍ୟ ଦାୟିତ୍ୱ ଥିଲା। ତ ଏହାର ମୁଖ୍ୟ ଦାୟିତ୍ୱଟି କ'ଣ ଥିଲା ନା ଷ୍ଟକହୋମଠାରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକର ସଠିକ୍ ରୂପାନ୍ତରଣ ହୋଇଛି କି ନାହିଁ, ସେହି ସମ୍ବନ୍ଧରେ ତର୍ଜମା କରିବା ଏହାର ମୁଖ୍ୟ ଦାୟିତ୍ୱ ବା ମୁଖ୍ୟ ଲକ୍ଷ୍ୟ ଥିଲା। What is Rio Summit 1992? ତ ରିଓ ସମ୍ମିଳନୀ 1992 ମସିହା କହିଲେ କ'ଣ ବୁଝ? ତ 1992 ମସିହା ଜୁନ୍ ମାସ 3 ତାରିଖ ଠାରୁ ଆରମ୍ଭ କରି 14 ତାରିଖ ଯାଏ ମିଳିତ ଜାତିସଂଘର ପୌରୋହିତ୍ୟରେ ବ୍ରାଜିଲର ରିଓ ଡିଜେନେରୋ ସହରରେ ପରିବେଶ କ୍ଷେତ୍ରର ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରିବା ନିମନ୍ତେ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ତ 1992 ମସିହା ଜୁନ୍ ମାସ 3 ଏବଂ 3 ଠାରୁ 14 ତାରିଖ ପର୍ଯ୍ୟନ୍ତ ମିଳିତ ଜାତୀୟ ସଂଘର ପୌରୋହିତ୍ୟରେ ବ୍ରାଜିଲର ରିଓ ଡିଜେନେରୋ ସହରରେ ପରିବେଶ କ୍ଷେତ୍ରରେ କ'ଣ ହେଇଥିଲା ନା ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରିବା ନିମନ୍ତେ ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏହି ସମ୍ମିଳନୀରେ 17ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, 10,000 ସରକାରୀ ପ୍ରତିନିଧି ଓ 2400 ବେସରକାରୀ ସଂଗଠନର ପ୍ରତିନିଧି ଯୋଗଦେଇ ସବୁଜ ଗୃହ ଗ୍ୟାସ୍ ନିର୍ଗମନ, ଜଙ୍ଗଲ, ଜନସଂଖ୍ୟା, ବୈଷୟିକ ଜ୍ଞାନକୌଶଳର ହସ୍ତାନ୍ତରଣ, ଜାଗତିକ ପାରିପାର୍ଶ୍ୱିକ ସୁବିଧା ଓ ଅବକ୍ଷୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ତ ରିଓ ସମ୍ମିଳନୀ 1992 ମସିହାର ମୁଖ୍ୟ ଲକ୍ଷ୍ୟଟି କ'ଣ ଥିଲା ନା 17ଟି ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ, 10,000 ସରକାରୀ ପ୍ରତିନିଧି ଓ 2400 ବେସରକାରୀ ସଂଗଠନର ପ୍ରତିନିଧି ଯୋଗଦେଇ ସବୁଜ ଗୃହ ଗ୍ୟାସ୍ ନିର୍ଗମନ, ଜଙ୍ଗଲ, ଜନସଂଖ୍ୟା, ବୈଷୟିକ ଜ୍ଞାନକୌଶଳର ହସ୍ତାନ୍ତରଣ, ଜାଗତିକ ପାରିପାର୍ଶ୍ୱିକ ସୁବିଧା ଓ ଅବକ୍ଷୟ ସମ୍ବନ୍ଧରେ ଏହା ଆଲୋଚନା କରିବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। What is Global Climate Change Meet 1997? 1997ରେ ଗ୍ଲୋବାଲ୍ କ୍ଲାଇମେଟ୍ ଚେଞ୍ଜେସ୍ର ଯେଉଁ ପରିବର୍ତ୍ତନଟି ହୋଇଥିଲା, ସେହି ସମ୍ବନ୍ଧରେ ଏଠାରେ ପ୍ରଶ୍ନଟି ଦିଆଯାଇଛି। ଜାଗତିକ ଜଳବାୟୁ ପରିବର୍ତ୍ତନ ଭେଟ 1997 ମସିହା କହିଲେ କ'ଣ ବୁଝ? 1997 ମସିହା ଜାନୁଆରୀ ମାସରେ ଜାଗତିକ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା ନିମନ୍ତେ ବିକଳ୍ପ ବିକାଶ ନାମକ ଏକ ବେସରକାରୀ ସଂଗଠନ ଦ୍ୱାରା କ'ଣ ହେଇଥିଲା ନା ଜାତୀୟ ସଂଘ ବିକାଶମୁଖୀ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ଢାଞ୍ଚା ଅନ୍ତର୍ଗତ ଏକ 3 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ 1997 ମସିହାରେ ଜାନୁଆରୀ ମାସ ଜାଗତିକ ଜଳବାୟୁ ପରିବର୍ତ୍ତନ ଉପରେ ଆଲୋଚନା ନିମନ୍ତେ 3 ଦିନିଆ ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା। ତ ଏହି ସମ୍ମିଳନୀରେ ବେସରକାରୀ ସଂଗଠନ ଓ ଜାତୀୟ ସଂଘ ବିମୁଖୀ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ଢାଞ୍ଚା ଅନ୍ତର୍ଗତ ଏହି ସମ୍ମିଳନୀରେ ସେମାନେ ଯୋଗ ଦେଇଥିଲେ। ଦାରିଦ୍ର୍ୟ, ପରିବେଶ ଓ ସମ୍ବଳ ପରିଚାଳନା ସମସ୍ୟାକୁ ସମାଧାନ କରିବା ନିମନ୍ତେ ବିକଶିତ ଓ ବିକାଶଶାଳୀ ରାଷ୍ଟ୍ରମାନଙ୍କର ମଧ୍ୟରେ ସହଯୋଗ ଓ ସମନ୍ୱୟ ଉପରେ ଏହା ଗୁରୁତ୍ୱ ଦିଆଯାଇଥିଲା। ତ ବିଶେଷ ଭାବରେ ଏହାର ଗୁରୁତ୍ୱ କେଉଁ ବିଷୟରେ ଦିଆଯାଇଥିଲା ନା ଦାରିଦ୍ର୍ୟ, ପରିବେଶ ଓ ସମ୍ବଳ ପରିଚାଳନା ସମସ୍ୟାକୁ ସମାଧାନ କରିବା ନିମନ୍ତେ ଓ ବିକଶିତ ଓ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ସହଯୋଗ ଓ ସମନ୍ୱୟ ଉପରେ ଏହା କ'ଣ କରାଯାଇଥିଲା ନା ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Write the activities of UNEP. ତ ୟୁଏନ୍ଇପିର ବିଭିନ୍ନ କାର୍ଯ୍ୟକଳାପ ଗୁଡ଼ିକ ଦର୍ଶାଅ। ଜାଗତିକ ପରିବେଶ ସ୍ଥିତିର ବିଶ୍ଳେଷଣ, ପରିବେଶ ସମ୍ବନ୍ଧୀୟ ନୀତି ମୂଲ୍ୟାୟନ, ପରିବେଶ ପ୍ରତି ଥିବା ବିପଦ ସମ୍ବନ୍ଧରେ ସୂଚନା ପ୍ରଦାନ ଓ ନୀତି ପ୍ରସ୍ତୁତ କ୍ଷେତ୍ରରେ ପରାମର୍ଶ ପ୍ରଦାନ, ଅନ୍ତର୍ଜାତିକ ସହଯୋଗ ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ରକ୍ଷା, ନୂତନ ଭାବେ ସୃଷ୍ଟି ହୋଇଥିବା ପରିବେଶ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ସମାଧାନ ନିମନ୍ତେ ସହଯୋଗ ପ୍ରତିଷ୍ଠା ଏବଂ ପରିବେଶ ସମ୍ବନ୍ଧୀୟ ସଚେତନା ଓ ସହଯୋଗ ସୃଷ୍ଟି କରିବା, ମିଳିତ ଜାତୀୟ ସଂଘ ଦ୍ୱାରା ନିଆଯାଇଥିବା ପରିବେଶ ସମ୍ବନ୍ଧୀୟ ପଦକ୍ଷେପମାନଙ୍କୁ ସହଯୋଗ କରିବା ଆଦି ହେଉଛି ୟୁଏନ୍ଇପିର ବିଭିନ୍ନ କାର୍ଯ୍ୟକଳାପ। ତ ଆମେ ଏଠାରେ କ'ଣ ଦେଖିଲେ? ୟୁଏନ୍ଇପିର କାର୍ଯ୍ୟକଳାପ ଗୁଡ଼ିକ କ'ଣ କ'ଣ ଅଟେ? ଜାଗତିକ ପରିବେଶ ସ୍ଥିତିର ବିଶ୍ଳେଷଣ କରିବା, ପରିବେଶ ସମ୍ବନ୍ଧୀୟ ନୀତିର ମୂଲ୍ୟାୟନ, ପରିବେଶ ପ୍ରତି ଥିବା ବିପଦ ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ଓ ନୀତି ପ୍ରସ୍ତୁତ କ୍ଷେତ୍ରରେ ପରାମର୍ଶ ପ୍ରଦାନ କରିବା, ଆନ୍ତର୍ଜାତୀୟ ସହଯୋଗ ଓ କାର୍ଯ୍ୟକଳାପ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ନୂତନ ଭାବରେ ସୃଷ୍ଟି ହୋଇଥିବା ପରିବେଶ ସମ୍ବନ୍ଧରେ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ସହଯୋଗ ପ୍ରତିଷ୍ଠା କରିବା ଏବଂ ପରିବେଶ ସମ୍ବନ୍ଧୀୟ ସଚେତନତା ଓ ସହଯୋଗ ସୃଷ୍ଟି କରିବା, ମିଳିତ ଜାତୀୟ ସଂଘ ଦ୍ୱାରା ନିଆଯାଇଥିବା ପରିବେଶ ସମ୍ବନ୍ଧୀୟ ପଦକ୍ଷେପମାନଙ୍କୁ ସହଯୋଗ କରିବା ହେଉଛି ୟୁଏନ୍ଇପିର ମୁଖ୍ୟ ଲକ୍ଷ୍ୟ ଅଟେ। What is 1972 Stockholm Conference? 1972 ମସିହାରେ ଷ୍ଟକହୋମ୍ ସମ୍ମିଳନୀ କ'ଣ ଅଟେ? ଆନ୍ତର୍ଜାତୀୟ ସ୍ତରରେ ପରିବେଶ ସୁରକ୍ଷା ନିମନ୍ତେ 1968 ମସିହାରେ ଡିସେମ୍ବର 1968 ମସିହା ଡିସେମ୍ବର 3 ତାରିଖରେ ଜାତୀୟ ସଂଘର ସାଧାରଣ ସଭା ଏକ ସମ୍ମିଳନୀ ଆୟୋଜନ କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲା। 1968 ମସିହା ଡିସେମ୍ବର 3 ତାରିଖରେ ଜାତୀୟ ସଂଘର ସାଧାରଣ ସଭା ଏକ ସମ୍ମିଳନୀ ଆୟୋଜନ କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲା, ଯାହାଫଳରେ 1972 ମସିହା ଜୁନ୍ ମାସ 5 ତାରିଖରେ ମିଳିତ ଜାତୀୟ ସଂଘ ମାନବିକ ପରିବେଶ ସମ୍ମିଳନୀ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ ଅନୁଷ୍ଠିତ ହୋଇଥିଲା। ତ ମିଳିତ ଜାତୀୟ ସଂଘରେ ମାନବିକ ପରିବେଶ ସମ୍ମିଳନୀ ସ୍ୱିଡେନର ଷ୍ଟକହୋମ ରାଜଧାନୀଠାରେ ଅନୁଷ୍ଠିତ କରାଯାଇଥିଲା। ଏଠାରେ ପରିବେଶର ସୁରକ୍ଷା କରାଯିବା, ମାନବ ପରିବେଶ ନିମନ୍ତେ କାର୍ଯ୍ୟ ଯୋଜନା ପ୍ରସ୍ତୁତି, ଆନୁଷ୍ଠାନିକ ଓ ଆର୍ଥିକ ଚୁକ୍ତି ନିମନ୍ତେ ସୁପାରିଶ, ବିଶ୍ୱ ପରିବେଶ ଦିବସ ଘୋଷଣା ନିମନ୍ତେ ସୁପାରିଶ, ଆଣବିକ ଅସ୍ତ୍ର ନିରୀକ୍ଷଣ ଉପରେ ସୁପାରିଶ, ପରିବେଶ ସମ୍ବନ୍ଧୀୟ ଦ୍ୱିତୀୟ ସମ୍ମିଳନୀରେ ଅନୁଷ୍ଠିତ କରାଯିବା ନିମନ୍ତେ ସୁପାରିଶ ଏବଂ ଜାତୀୟ ସରକାର ଗୁଡ଼ିକୁ ସୁପାରିଶ ଗୁଡ଼ିକ ତ୍ୱରାନ୍ୱିତ କରାଇବା ନିର୍ଦ୍ଦେଶ ଦେବା ନିମନ୍ତେ ସାତ ଗୋଟି କ୍ଷେତ୍ରକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତ ଏହି ସମସ୍ତ ବିଷୟଟିକୁ ଗୁରୁତ୍ୱ ପ୍ରଦାନ କରିବା ନିମନ୍ତେ ସାତ ଗୋଟି କ୍ଷେତ୍ରରେ ଏହାକୁ କ'ଣ କରାଯାଇଥିଲା ନା ଗୁରୁତ୍ୱ ଦିଆଯାଇଥିଲା। What is first World Climate Conference? ପ୍ରଥମ ଜଳବାୟୁ ସମ୍ମିଳନୀ କ'ଣ ଅଟେ? 1979 ମସିହାରେ ରାଷ୍ଟ୍ରର ମୁଖ୍ୟଙ୍କ ଦ୍ୱାରା ପ୍ରଥମ ଜଳବାୟୁ ସମ୍ମିଳନୀ ଆୟୋଜିତ କରାଯାଇଥିଲା। 1979 ମସିହାରେ ରାଷ୍ଟ୍ର ମୁଖ୍ୟଙ୍କ ଦ୍ୱାରା ପ୍ରଥମ ଜଳବାୟୁ କ'ଣ କରାଯାଇଥିଲା ନା ସମ୍ମିଳନୀଟି ଆୟୋଜନ କରାଯାଇଥିଲା, ଯେଉଁଠାରେ ଜଳବାୟୁ ପରିବର୍ତ୍ତନକୁ ବିଶ୍ୱ ପରିବେଶ କ୍ଷେତ୍ରରେ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି ବୋଲି ଗଣନା କରାଯାଇଥିଲା। ତ ଯେଉଁଠାରେ କ'ଣ ହେଇଥିଲା ନା ଜଳବାୟୁ ପରିବର୍ତ୍ତନକୁ ବିଶ୍ୱ ପରିବେଶ କ୍ଷେତ୍ରରେ ଏକ ମୁଖ୍ୟ ସମସ୍ୟା ଭାବରେ ଉଭା ହୋଇଛି ବୋଲି ଗଣନା କରାଯାଇଥିଲା। ତେଣୁ ରାଷ୍ଟ୍ରମାନଙ୍କୁ ମାନବକୃତ ପରିବେଶ ସମସ୍ୟାକୁ ରୋକିବା ନିମନ୍ତେ ଆହ୍ୱାନ ପ୍ରଦାନ କରାଯାଇଥିଲା। ବିଶ୍ୱ ପାଣିପାଗ ସଂଗଠନ, ଜାତୀୟ ସଂଘ ପରିବେଶ ଯୋଜନା ଓ ଅନ୍ତର୍ଜାତୀୟ ବୈଜ୍ଞାନିକ ସଂଘ ପରିଷଦ ଯୁଗ୍ମ ଆନୁକୂଲ୍ୟରେ ବିଶ୍ୱ ଜଳବାୟୁ ଯୋଜନା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is Intergovernmental Panel of Climate Changes? ଅନ୍ତଃ ସରକାର ଜଳବାୟୁ ପରିବର୍ତ୍ତନ ନାମ ତାଲିକା କ'ଣ ଦର୍ଶାଅ। ତ ଅନ୍ତଃ ସରକାର ଜଳବାୟୁ ପରିବର୍ତ୍ତନ ନାମ ଏବଂ ତାଲିକା ଏଠାରେ ଦର୍ଶାଯାଇଛି। ତ ଉତ୍ତରଟି ଦେଖିବା। ଜଳବାୟୁ ପରିବର୍ତ୍ତନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଧ୍ୟୟନ କରିବା ସହ ଜଳବାୟୁ ପରିବର୍ତ୍ତନ ଦ୍ୱାରା ସଂଗଠିତ ହେଉଥିବା ସଦସ୍ୟ ରାଷ୍ଟ୍ର ସମୂହର ଅନୁରୋଧ ଦ୍ୱାରା ମିଳିତ ଜାତୀୟ ସଂଘର ନେତୃତ୍ୱରେ ବୈଜ୍ଞାନିକ ଓ ଅନ୍ତଃ ସରକାର ସଂଗଠନ ଗଠିତ କରାଯାଇଥିଲା। ତ ଜଳବାୟୁ ପରିବର୍ତ୍ତନର ବୈଜ୍ଞାନିକ ଦୃଷ୍ଟିକୋଣରୁ ଅଧ୍ୟୟନ କରିବା ସହ ଜଳବାୟୁ ପରିବର୍ତ୍ତନ ଦ୍ୱାରା ସଂଗଠିତ ହେଉଥିବା ସଦସ୍ୟ ରାଷ୍ଟ୍ର ସମୂହ ଅନୁରୋଧ ଦ୍ୱାରା ମିଳିତ ଜାତୀୟ ସଂଘର ନେତୃତ୍ୱରେ ବୈଜ୍ଞାନିକ ଓ ଅନ୍ତଃ ସରକାର କ'ଣ ହେଇଥିଲା ନା ଗଠନରେ ସଂଗଠନ ଗଠିତ କରାଯାଇଥିଲା। 1988 ମସିହାରେ ଏହି ସଂଗଠନ ପ୍ରଥମେ ବିଶ୍ୱ ପାଣିପାଗ ସଂଗଠନ ଓ ଜାତୀୟ ସଂଘ ପରିବେଶ ଯୋଜନା ପ୍ରସ୍ତୁତ କରିଥିଲେ। ତ ବିଶ୍ୱ ପାଣିପାଗ ସଂଗଠନ ଓ ଜାତୀୟ ପରିବେଶ ଯୋଜନା ପ୍ରସ୍ତୁତ କରିଥିଲେ କେଉଁ ମସିହା ନା 1988 ମସିହାରେ। ଏହି ସଂଗଠନ ମାନବକୃତ ଜଳବାୟୁ ପରିବର୍ତ୍ତନ ଓ ତାହାରି ପ୍ରଭାବ ତଥା ଜଳବାୟୁ ପରିବର୍ତ୍ତନକୁ ରୋକିବା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତ ଏହି ସଂଗଠନ କ'ଣ ର ମୁଖ୍ୟ ଲକ୍ଷ୍ୟଟି କ'ଣ ଥିଲା ନା ମାନବକୃତ ଜଳବାୟୁ ପରିବର୍ତ୍ତନ ଓ ତାହାରି ପ୍ରଭାବ ତଥା ଜଳବାୟୁ ପରିବର୍ତ୍ତନକୁ ରୋକିବା ନିମନ୍ତେ ପଦକ୍ଷେପଟି ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What is Global Climate Changes Meet 1997? 1997 ମସିହା ଜାଗତୀୟ ଜଳବାୟୁ ପରିବର୍ତ୍ତନ ଭେଟ କ'ଣ? 1997 ମସିହାରେ ଜାଗତିକ ଜଳବାୟୁ ପରିବର୍ତ୍ତନର ଆଲୋଚନା ନିମନ୍ତେ ବିକଳ୍ପ ବିକାଶ ନାମ ଏକ ବେସରକାରୀ ସଂଗଠନ ଦ୍ୱାରା ଜାତୀୟ ସଂଘ ବିକାଶମୁଖୀ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ଢାଞ୍ଚା ଅନ୍ତର୍ଗତ ଏକ 3 ଦିନିଆ ସମ୍ମିଳନୀ ଆୟୋଜିତ ହୋଇଥିଲା। ନା 1987 ମସିହାରେ ଜାଗତିକ ଜଳବାୟୁ ପରିବର୍ତ୍ତନର ଆଲୋଚନା ନିମନ୍ତେ ବିକଳ୍ପ ବିକାଶ ନାମ ଏକ ବେସରକାରୀ ସଂଗଠନ ଦ୍ୱାରା ଜାତୀୟ ସଂଘ ବିକାଶମୁଖୀ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ଢାଞ୍ଚା ଅନ୍ତର୍ଗତ 3 ଦିନିଆ ସମ୍ମିଳନୀ କ'ଣ କରାଯାଇଥିଲା ନା ଆୟୋଜନ କରାଯାଇଥିଲା। ଏଠାରେ ଦାରିଦ୍ର୍ୟ, ପରିବେଶ ଓ ସମ୍ବଳନ ପରିଚାଳନାକୁ ସମାଧାନ କରିବା ନିମନ୍ତେ ବିକଶିତ ଓ ବିକାଶଶୀଳ ରାଷ୍ଟ୍ରମାନଙ୍କ ମଧ୍ୟରେ ସହଯୋଗ ଓ ସମନ୍ୱୟ ଉପରେ ଏହା କ'ଣ କରାଯାଇଥିଲା ନା ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏଠାରେ ସବୁଜ ଗୃହ ଗ୍ୟାସକୁ ରୋକିବା ନିମନ୍ତେ ପନ୍ଥା ଓ ମାଧ୍ୟମ ବାହାର ଉପରେ ଦୃଷ୍ଟିପାତ କରାଯାଇଥିଲା। ତ ଏହି ସମ୍ମିଳନୀରେ କ'ଣ କରାଯାଇଥିଲା ନା ସବୁଜ ଗୃହ ଗ୍ୟାସକୁ ରୋକିବା ନିମନ୍ତେ ପନ୍ଥା ଓ ମାଧ୍ୟମ ବାହାର ଉପରେ ଦୃଷ୍ଟିପାତ ବିଶେଷ ରୂପେ କରାଯାଇଥିଲା। ଇନ୍ଧନର ବ୍ୟବହାର ଉପରେ ତତ୍କାଳୀନ ନିୟନ୍ତ୍ରଣ ରଖିବା ଆବଶ୍ୟକତା ସମ୍ବନ୍ଧରେ ଅନୁଭବ କରାଯାଇଥିଲା। ତ ଇନ୍ଧନର ବ୍ୟବହାର କିପରି ଭାବରେ ତତ୍କାଳୀନ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି, ସେହି ସମ୍ବନ୍ଧରେ ଏଠାରେ କ'ଣ କରାଯାଇଥିଲା ନା ଅନୁଭବ କରାଯାଇଥିଲା। Write the problem for the increase of carbon dioxide in the air. ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧିର ସମସ୍ୟା ଗୁଡ଼ିକ ଲେଖ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକ ମାତ୍ରାରେ ରହୁଥିବା ଯୋଗୁଁ ସବୁଜ ଗୃହ ଉପରେ ବିପଦ ସୃଷ୍ଟି କରୁଛି। ତ ବାୟୁମଣ୍ଡଳରେ ଅଧିକ ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବା ଯୋଗୁଁ କ'ଣ ହେଉଛି ନା ସବୁଜ ଗୃହ ଉପରେ ଅଧିକ ବିପଦ ସୃଷ୍ଟି କରୁଛି। ସବୁଜ ଗୃହ ପ୍ରଭାବ ଫଳରେ ପୃଥିବୀର ଉତ୍ତାପ ବୃଦ୍ଧି ପାଇ ମେରୁ ଅଞ୍ଚଳର ବରଫ ତରଳି ଯାଉଛି। ତ ସବୁଜ ଗୃହର ପ୍ରଭାବ ଫଳରେ ପୃଥିବୀର ଉତ୍ତାପ ବୃଦ୍ଧି ପାଇ ମେରୁ ଅଞ୍ଚଳର ବରଫ କ'ଣ ହେଉଛି ନା ତରଳି ଯାଉଛି। ଏହାରି ପ୍ରଭାବରେ ସମୁଦ୍ରର ଜଳପତନ ବୃଦ୍ଧି ଘଟି ଉପକୂଳବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହେବା, ଜଳରେ ଅଙ୍ଗାରକାମ୍ଳ ବୃଦ୍ଧି ଘଟିଲେ ଜଳଚର ଜୀବମାନେ ମୃତ୍ୟୁବରଣ କରିବେ। ତ ଏହାର ପ୍ରଭାବରେ କ'ଣ ହେଉଛି ନା ସମୁଦ୍ରର ଜଳପତନ ବୃଦ୍ଧି ଘଟି ଉପକୂଳବର୍ତ୍ତୀ ଅଞ୍ଚଳର ଜଳମଗ୍ନ ହେଉଛି। ତ ଜଳମଗ୍ନ ହେବା ଫଳରେ ଅଙ୍ଗାରକାମ୍ଳ ମଧ୍ୟ ବୃଦ୍ଧି ଘଟୁଛି। ତ ଏହା ଫଳରେ କ'ଣ ହେଉଛି ନା ଜଳଚର ମାନେ ଜଳଜ ପ୍ରାଣୀମାନେ କ'ଣ କରନ୍ତି ନା ମୃତ୍ୟୁବରଣ କରିଥାନ୍ତି। ବାୟୁମଣ୍ଡଳରେ ତାପମାତ୍ରାର ବୃଦ୍ଧି ଘଟିଲେ ଏହାର ଉତ୍ସ୍ୱେଦନ ଓ ଜଳ ବାଷ୍ପୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଯାହାଫଳରେ ଭୂତଳ ଜଳସ୍ତର ହ୍ରାସ ଘଟିବ। ତ ବାୟୁମଣ୍ଡଳର ତାପମାତ୍ରାର ବୃଦ୍ଧି ଘଟିଲେ ଏହାର ଉତ୍ସ୍ୱେଦନ ଓ ଜଳ ବାଷ୍ପୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଯାହାଫଳରେ ଭୂତଳ ଜଳ ସ୍ତର କ'ଣ କରାଯାଉଛି ନା ହ୍ରାସ ହେଉଛି। ଅଙ୍ଗାରକାମ୍ଳ ଗ୍ୟାସର ଅତ୍ୟଧିକ ବୃଦ୍ଧି ଦ୍ୱାରା ଓଜୋନ ସ୍ତର କ୍ଷୟ ଘଟି ଓଜୋନ ଗର୍ତ୍ତମାନ ସୃଷ୍ଟି ହୋଇ ଅତି ବାଇଗଣୀ ରଶ୍ମି ଭୂପୃଷ୍ଠକୁ ପ୍ରବେଶ କରିବା ଓ ଯାହାଦ୍ୱାରା ଜୀବଜନ୍ତୁମାନେ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ନିଶ୍ଚିହ୍ନ ହୋଇଯିବେ। ତ ଅଙ୍ଗାରକାମ୍ଳ ଗ୍ୟାସ୍ ଅତ୍ୟଧିକ ବୃଦ୍ଧି ଦ୍ୱାରା କ'ଣ ହୁଏ ନା ଓଜୋନ ସ୍ତରର କ୍ଷତି ଘଟିଥାଏ ଓ ଓଜୋନର ଗର୍ତ୍ତମାନ ସୃଷ୍ଟି ହୋଇ ଅତି ବାଇଗଣୀ ରଶ୍ମି ଭୂପୃଷ୍ଠକୁ ପ୍ରବେଶ କରିବ ଓ ଏହାର ପ୍ରବେଶ ଦ୍ୱାରା ଜୀବଜନ୍ତୁମାନେ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ନିଶ୍ଚିହ୍ନ ହୋଇଯାଆନ୍ତି ବା ଏମାନଙ୍କର ମୃତ୍ୟୁ ଘଟିଥାଏ। Write how the loss of ozone layer impact on the living world. Ozone ସ୍ତରର ଅବକ୍ଷୟ ଦ୍ୱାରା ଜୀବଜଗତ ଉପରେ କିଭଳି ପ୍ରଭାବ ପକାଇଥାଏ ଦର୍ଶାଅ। ଓଜୋନ ସ୍ତର ଅବକ୍ଷୟ ଦ୍ୱାରା ଅଧିକ ପରିମାଣରେ ଅତି ବାଇଗଣୀ ରଶ୍ମି ବିକିରଣ ପୃଥିବୀ ଉପରେ ପଡ଼ିବା ଦ୍ୱାରା ବିଭିନ୍ନ ଚର୍ମ ରୋଗ, ଚର୍ମ କର୍କଟ ଆଦି ରୋଗମାନ ଦେଖାଦେଇଥାଏ। ତ ଏହି ସମସ୍ତ ରୋଗର ମୁଖ୍ୟ କାରଣ କ'ଣ ଅଟେ ନା ଓଜୋନ ସ୍ତରର ଅବକ୍ଷୟ ଓ ଅତି ବାଇଗଣୀ ରଶ୍ମି ପୃଥିବୀ ଉପରେ ପଡ଼ିବା ଦ୍ୱାରା ଏହି ସମସ୍ତ ପ୍ରକାର ରୋଗ ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ସେଗୁଡ଼ିକ କ'ଣ କ'ଣ ଅଟେ ନା ଚର୍ମ ରୋଗ, ଚର୍ମ କର୍କଟ ଆଦି ରୋଗମାନ। ଏହାଦ୍ୱାରା ଆଖିରେ ମୋତିଆ ବିନ୍ଦୁ ବଢ଼ି ଆଖିର ପ୍ରତିରୋଧକ ଶକ୍ତି ହ୍ରାସ ପାଇଯାଇଥାଏ। ଏହାଦ୍ୱାରା ଆଖିରେ କ'ଣ ହୋଇଥାଏ ନା ମୋତିଆ ବିନ୍ଦୁ ବଢ଼ି ଆଖିର ପ୍ରତିରୋଧକ ଶକ୍ତି ହ୍ରାସ ପାଇଯାଇଥାଏ। ଅତି ବାଇଗଣୀ ରଶ୍ମି ପ୍ରଭାବରେ ଓଜୋନୀୟ ଅବସ୍ଥା ସୃଷ୍ଟି ହେବ। ତ ଅତି ବାଇଗଣୀ ରଶ୍ମିର ପ୍ରଭାବରେ କ'ଣ ହୁଏ ନା ଓଜୋନୀୟ ଅବ୍ୟବସ୍ଥା ସୃଷ୍ଟି ହେବ। ଅତି ବାଇଗଣୀ ରଶ୍ମି ବିକିରଣ ଯୋଗୁଁ ସମୁଦ୍ର ଜଳରୁ ଅମ୍ଳଜାନ ହ୍ରାସ ପାଏ। ତ ସମୁଦ୍ର ଜଳରେ ଯେଉଁ ଅମ୍ଳଜାନର ପରିମାଣ ରହିଛି, ଅତି ବାଇଗଣ ରଶ୍ମି ଦ୍ୱାରା ଅମ୍ଳଜାନର ପରିମାଣଟି ହ୍ରାସ ପାଇବ। ଓଜୋନ ସ୍ତର କ୍ଷୟ ଯୋଗୁଁ ବିଭିନ୍ନ ଉତ୍ପାଦନ ହ୍ରାସ ଘଟିବ। ଅତି ବାଇଗଣୀ ରଶ୍ମି ସବୁଜ ଗୃହର ବୃଦ୍ଧିରେ ସହାୟକ ହେବ। ତ ଓଜୋନ ସ୍ତରର କ୍ଷୟ ଯୋଗୁଁ କ'ଣ ହୁଏ ନା ବିଭିନ୍ନ ଉତ୍ପାଦନର ହ୍ରାସ ଘଟିବ ଏବଂ ଅତି ବାଇଗଣୀ ରଶ୍ମି ସବୁଜ ଗୃହର ବୃଦ୍ଧିରେ ସହାୟକ ହେବ। What is acid rain? ଅମ୍ଳ ବର୍ଷା କହିଲେ କ'ଣ ବୁଝ? ଅମ୍ଳ ବର୍ଷା ହେଉଛି ବର୍ଷା ଜଳ ସହ ବିଭିନ୍ନ ପ୍ରକାର ପରିବେଶରେ ତିଆରି ଅମ୍ଳର ସମାହାର। ତ ଅମ୍ଳ ବର୍ଷା କହିଲେ ଆମେ ଏଠାରେ କ'ଣ ବୁଝୁନା ବିଭିନ୍ନ ପ୍ରକାର ପରିବେଶରେ ତିଆରି ଅମ୍ଳର ସମାହାର। ତ ବର୍ଷା ଜଳର ବିଭିନ୍ନ ପ୍ରକାରର ପରିବେଶରେ ତିଆରି ବା ସୃଷ୍ଟିର ସମାହାରକୁ କ'ଣ କୁହାଯାଏ ନା ଅମ୍ଳ କୁହାଯାଏ। Sulphuric acid, nitric acid, hydric acid, carbonic acid ସହ ମିଶି ଅମ୍ଳ ବର୍ଷା କରିଥାନ୍ତି। ତ ଏହି ସମସ୍ତ ଏସିଡ଼ର ମିଶ୍ରଣରେ କ'ଣ ହୋଇଥାଏ ନା ଅମ୍ଳ ବର୍ଷାଟି ସୃଷ୍ଟି ହୋଇଥାଏ। ପ୍ରାକୃତିକ ଉପାୟରେ ଆଗ୍ନେୟଗିରି ଉଦ୍ଗୀରଣ, ଜଙ୍ଗଲର ନିଆଁ, ବିଜୁଳି ମାରିବା, ଜୀବାଣୁ ଇନ୍ଧନ ଜାଳେଣି ଓ ଜୈବ ଅପଘଟନ ଦ୍ୱାରା ଅନେକ ଗୁଡ଼ିଏ ଅକ୍ସାଇଡ଼ ବାୟୁମଣ୍ଡଳରେ ମିଶିଥାଏ। ତ ଏହି ସମସ୍ତ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ ନା ଅନେକ ଗୁଡ଼ିଏ ଅକ୍ସାଇଡ଼ ବାୟୁମଣ୍ଡଳରେ ମିଶିଥାଏ। ସେହିପରି ମନୁଷ୍ୟ ନିଜର କୃତକର୍ମରୁ ଘରୋଇ ଇନ୍ଧନ, ଯାନବାହନରୁ ନିର୍ଗତ ଗ୍ୟାସ୍, କଳକାରଖାନାମାନଙ୍କରୁ ନିର୍ଗତ ଗ୍ୟାସ୍, ଶକ୍ତି କେନ୍ଦ୍ରମାନଙ୍କରୁ ନିର୍ଗତ ଗ୍ୟାସ୍ରେ ବହୁ ଅକ୍ସାଇଡ଼, ନାଇଟ୍ରୋଜେନ୍ ଓ ସଲଫର ରହିଥାଏ। ଏଗୁଡ଼ିକ ବର୍ଷା ଜଳରେ ମିଶି ବିଭିନ୍ନ ପ୍ରକାର ଏସିଡ଼୍ ତିଆରି କରିଥାନ୍ତି ଏବଂ ଏହି ଅମ୍ଳ ମିଶ୍ରିତ ବର୍ଷା ଜଳ ଭୂପୃଷ୍ଠରେ ପଡ଼ି ପରିସଂସ୍ଥା ଉପରେ ପ୍ରଭାବ ପକାଇଥାନ୍ତି। ତ ଏହି ଧରଣର ବର୍ଷା ଐତିହାସିକ କୀର୍ତ୍ତିସ୍ତମ୍ଭ ଓ ବଡ଼ ବଡ଼ କୋଠାବାଡ଼ି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତ ଏହି ଧରଣର ଅମ୍ଳ ବର୍ଷାଟି କ'ଣ କରିଥାଏ ନା ପ୍ରାଚୀନତମ କୀର୍ତ୍ତିସ୍ତମ୍ଭ, ଐତିହାସିକ କୀର୍ତ୍ତିସ୍ତମ୍ଭ ଓ ବଡ଼ ବଡ଼ କୋଠାବାଡ଼ି ଉପରେ ଅଧିକ ପ୍ରଭାବ ପକାଇଥାଏ। Write about the impact of acid rain. ଅମ୍ଳ ବର୍ଷା ବା ଏସିଡ୍ ରେନ୍ର ପ୍ରଭାବ ସମ୍ବନ୍ଧରେ ଦର୍ଶାଅ। ଅମ୍ଳ ବର୍ଷା ବ୍ୟକ୍ତିବିଶେଷଙ୍କର ସ୍ନାୟୁତନ୍ତ୍ର, ଶ୍ୱାସକ୍ରିୟା ଓ ହଜମ କ୍ରିୟାରେ ଅସୁବିଧା ସୃଷ୍ଟି କରିଥାଏ। ଏହାର ପ୍ରଭାବରେ ଉତ୍ପାଦକମାନେ ମୃତ୍ୟୁ ମୁଖରେ ପଡ଼ିବା ଦ୍ୱାରା ଉତ୍ପାଦନ ହ୍ରାସ ହୋଇଥାଏ। ତ ଉତ୍ପାଦନ ହ୍ରାସ ହେବାର ମୁଖ୍ୟ କାରଣଟି କ'ଣ ଅଟେ ନା ଅମ୍ଳ ବର୍ଷା, ଅମ୍ଳ ବର୍ଷାଟି ଅଟେ। ତ ଅମ୍ଳ ବର୍ଷା ବ୍ୟକ୍ତିବିଶେଷଙ୍କର ସ୍ନାୟୁତନ୍ତ୍ର, ଶ୍ୱାସକ୍ରିୟା ଓ ହଜମ କ୍ରିୟାରେ ଅସୁବିଧା ସୃଷ୍ଟି କରିଥାଏ। ଏହାର ପ୍ରଭାବରେ ଉତ୍ପାଦକମାନେ ମୃତ୍ୟୁ ମୁଖରେ ପଡ଼ିବା ଦ୍ୱାରା ଉତ୍ପାଦନଟି କ'ଣ ହୋଇଥାଏ ନା ହ୍ରାସ ହୋଇଥାଏ। ଏହାର ପ୍ରଭାବରେ ଅନେକ ଗୁଡ଼ିଏ ପୋଷକ ନଷ୍ଟ ହୋଇଯାଇଥାନ୍ତି। ଏହାର ପ୍ରଭାବରେ ଉଦ୍ଭିଦମାନେ ଅଦରକାରୀ ବସ୍ତୁକୁ ଶୋଷଣ କରି ମୃତ୍ୟୁ ମୁଖରେ ପଡ଼ିଥାଏ। ଏହା ଅନେକ ରାସାୟନିକ ପଦାର୍ଥ ସହ ମିଶି ବିଷାକ୍ତ ପଦାର୍ଥ ପ୍ରସ୍ତୁତ କରି ପରିସଂସ୍ଥା ଉପରେ ପ୍ରଭାବ ପକାଇଥାନ୍ତି। ତ ଏହା କ'ଣ କରିଥାଏ ନା ରାସାୟନିକ ପଦାର୍ଥ ସହ ମିଶି ବିଷାକ୍ତ ପଦାର୍ଥ ପ୍ରସ୍ତୁତ କରିଥାଏ, ଫଳରେ ପରିସଂସ୍ଥା ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ଏହାର ପ୍ରଭାବରେ କୋଠାବାଡ଼ି, କୀର୍ତ୍ତିସ୍ତମ୍ଭ ସମେତ ଜଳଜ ଉଦ୍ଭିଦ, ପ୍ରାଣୀ ଓ ଜୀବଜନ୍ତୁର କ୍ଷତି ଘଟିଥାଏ। ତ ଏହାର ପ୍ରଭାବରେ କ'ଣ କ'ଣ ସବୁ କ୍ଷତି ଘଟିଥାଏ? କୋଠାବାଡ଼ି, କୀର୍ତ୍ତିସ୍ତମ୍ଭ ସମେତ ଜଳର ଉଦ୍ଭିଦ, ପ୍ରାଣୀ ଓ ଜୀବଜନ୍ତୁର କ୍ଷତି ଘଟିଥାଏ। Write about the remedies of acid rain. ଅମ୍ଳ ବର୍ଷାର ପ୍ରତିକାର ସମ୍ବନ୍ଧରେ ଦର୍ଶାଅ। ତ ଅମ୍ଳ ବର୍ଷାକୁ ରୋକିବା ନିମନ୍ତେ ଅମ୍ଳରେ ଯେଉଁଠାରୁ ବାହାରୁଛି, ଅମ୍ଳ ଯେଉଁଠାରୁ ବାହାରୁଛି ଓ ଗ୍ୟାସ୍ ପ୍ରଦୂଷଣ ହେଉଛି, ସେଇ ପ୍ରଦୂଷକକୁ ରୋକିବା ନିହାତି ଆବଶ୍ୟକ ହେଉଛି। ତ ପ୍ରଥମ ପ୍ରତିକାରଟି କ'ଣ ଅଟେ ଅମ୍ଳ ବର୍ଷାକୁ ରୋକିବା ନିମନ୍ତେ ନା ଅମ୍ଳ ଯେଉଁଠାରୁ ବାହାରୁଛି ଓ ଗ୍ୟାସ୍ ପ୍ରଦୂଷଣ ହେଉଛି, ସେହି ପ୍ରଦୂଷଣକୁ ରୋକିବାର ନିହାତି ଆବଶ୍ୟକତା ରହିଛି। ଏହି ଅମ୍ଳକୁ କିଛି ରାସାୟନିକ କ୍ରିୟା ଦ୍ୱାରା ରୋକାଯାଇପାରିବ। ତ ଏହି ଅମ୍ଳକୁ କିଛି ରାସାୟନିକ ପ୍ରକ୍ରିୟା ଦ୍ୱାରା ରୋକାଯାଇପାରିବ। ସମସ୍ତ ଧରଣର ଗ୍ୟାସ୍ ଲିକ୍କୁ ରୋକାଯିବା ଆବଶ୍ୟକତା ରହିଛି। ପ୍ରତିଟି ଯାନବାହନର ମୂଳ ଯନ୍ତ୍ର ପ୍ରତି ଅଧିକା ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ତ ପ୍ରତିଟି ଯାନବାହନର ମୂଳ ଯନ୍ତ୍ର ପ୍ରତି କ'ଣ ରହିବା ଆବଶ୍ୟକ ନା ଧ୍ୟାନ ଦେବା ଆବଶ୍ୟକ ରହିଛି। ତ ଏହାଦ୍ୱାରା କ'ଣ ହୋଇଥାଏ ନା ଅଧିକ ପରିବେଶଟି ଦୂଷିତ ହୋଇଥାଏ। କେଉଁ କଳକାରଖାନା ଗୁଡ଼ିକରୁ ବିଷାକ୍ତ ଗ୍ୟାସ୍ ଦ୍ୱାରା ପରିବେଶକୁ ପ୍ରଦୂଷିତ କରୁଛନ୍ତି, ସେଗୁଡ଼ିକ ତୁରନ୍ତ ବନ୍ଦ କରିବା ଆବଶ୍ୟକ। ତ ଯେଉଁ କଳକାରଖାନା ଗୁଡ଼ିକ ବିଷାକ୍ତ ଗ୍ୟାସ୍ ଅତ୍ୟଧିକ ମାତ୍ରାରେ ନିର୍ଗତ ହେଉଛି ଏବଂ ପରିବେଶକୁ ପ୍ରଦୂଷିତ କରିବାରେ ସାହାଯ୍ୟ କରୁଛି, ତ ସେହି କଳକାରଖାନାମାନଙ୍କୁ ତୁରନ୍ତ ବନ୍ଦ କରିଦେବା ଆବଶ୍ୟକ ରହିଛି। ତ ଏହି ବନ୍ଦ କରିବା କାର୍ଯ୍ୟଟି କାହାର ଅଟେ ନା ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଅଟେ। ରାସାୟନିକ ପ୍ରଣାଳୀରେ ଏହି ବିଷାକ୍ତ ଗ୍ୟାସ୍କୁ ପୁନଃବ୍ୟବହାର ଉପଯୋଗୀ କରାଯାଇ ବିଷମୁକ୍ତ କରିବା ଆବଶ୍ୟକ। ତ ରାସାୟନିକ ପ୍ରଣାଳୀରେ ଏହି ବିଷାକ୍ତ ଗ୍ୟାସ୍କୁ ପୁନଃବ୍ୟବହାର ଉପଯୋଗୀ କରାଯାଇ ବିଷମୁକ୍ତ କରିବା ନିହାତି ଆବଶ୍ୟକତା ରହିଛି। Write about the source of air pollution. ବାୟୁ ପ୍ରଦୂଷଣର ଉତ୍ସ ଗୁଡ଼ିକ ସମ୍ବନ୍ଧରେ ଦର୍ଶାଅ। ପେଟ୍ରୋଲ, ଡିଜେଲ, କିରୋସିନ, କୋଇଲା ଆଦି ପଦାର୍ଥ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। ତ ଏହି ସମସ୍ତ ଉତ୍ସଟି କ'ଣ ଅଟେ ନା ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ତ ପେଟ୍ରୋଲ, ଡିଜେଲ, କିରୋସିନ, କୋଇଲା ଆଦି ପଦାର୍ଥ ଦ୍ୱାରା କ'ଣ ହୋଇଥାଏ ନା ବାୟୁ ପ୍ରଦୂଷିତ ହୋଇଥାଏ। କୃଷି କ୍ଷେତ୍ରରେ ବ୍ୟବହୃତ ରାସାୟନିକ ସାର, କୀଟନାଶକ ଔଷଧ, କଳକାରଖାନାରୁ ନିଷ୍କାସିତ ବିଭିନ୍ନ ରାସାୟନିକ ଅପଦ୍ରବ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ତ ଏହି ସମସ୍ତ ନିଷ୍କାସନ ଦ୍ୱାରା କ'ଣ ହୋଇଥାଏ ନା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଲୁଗାକଳ, କାଗଜ କଳ, ଚିନି କାରଖାନା, ଖାଦ୍ୟ ପ୍ରକଳ୍ପ, ଝୋଟ କଳ, ଧାତୁ ଶିଳ୍ପ ଆଦି ଅଣୁ ପ୍ରଦୂଷକ ଗୁଡ଼ିକ ବାୟୁ ପ୍ରଦୂଷଣର ଉତ୍ସ ଅଟନ୍ତି। ତ ଏହି ସମସ୍ତ କେଉଁ କେଉଁ ବିଷୟ ନା ଲୁଗା କଳ, କାଗଜ କଳ, ଚିନି କାରଖାନା, ଖାଦ୍ୟ ପ୍ରକଳ୍ପ, ଝୋଟ କଳ, ଧାତୁ ଶିଳ୍ପ ଆଦି ଅଣୁ ପ୍ରଦୂଷଣ ଗୁଡ଼ିକ ବାୟୁମଣ୍ଡଳର ଉତ୍ସ ଅଟନ୍ତି। ଆର୍ସେନିକ୍, ପାରଦ, ଲୌହ, ନିକେଲ, ସୀସା, କାଡମିୟମ ଆଦି ଧାତୁ କଳକାରଖାନା ଓ ଖଣିରୁ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରିଥାନ୍ତି। Nitrous oxide, nitric oxide, nitrogen dioxide ଆଦି ଯବକ୍ଷାରଜାନ ଜାତୀୟ ପ୍ରଦୂଷକ ଗୁଡ଼ିକ ବିଭିନ୍ନ କଳକାରଖାନା, ପାୱାର ଜେନେରେଟର ବା ଜେନେରେସନ୍ ପ୍ଲାଣ୍ଟ, ଯାନବାହନରୁ ବାହାରି ବାୟୁ ପ୍ରଦୂଷଣ କରିଥାନ୍ତି। ତ ଏହି ସମସ୍ତ ଗୁଡ଼ିକ କ'ଣ ଅଟେ ନା ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଅଟେ। ସଲଫର ଡାଇଅକ୍ସାଇଡ଼, ହାଇଡ୍ରୋଜେନ୍ ସଲଫାଇଡ଼୍, ଗନ୍ଧକାମ୍ଳ ଆଦି ପ୍ରଦୂଷକ ଗୁଡ଼ିକ ବିଭିନ୍ନ କଳକାରଖାନାର ଚିମିନିରୁ ବାହାରି ବାୟୁମଣ୍ଡଳ ପ୍ରଦୂଷଣ କରନ୍ତି। ତ ଏହି ସମସ୍ତ ଗ୍ୟାସ୍ କ'ଣ କିଭଳି ଭାବରେ ବାହାରକୁ ବାହାରନ୍ତି ନା କଳକାରଖାନାର ଚିମିନି ମାଧ୍ୟମରୁ ବାହାରକୁ ବାହାରି ଏହି ଗ୍ୟାସ୍ ଗୁଡ଼ିକ କ'ଣ କରନ୍ତି ନା ବାୟୁମଣ୍ଡଳକୁ ପ୍ରଦୂଷିତ କରିବାରେ ସାହାଯ୍ୟ କରନ୍ତି। What is sustainable development? ଧାରଣାକ୍ଷମ ବିକାଶ କହିଲେ କ'ଣ ବୁଝ? ଏହା ଭବିଷ୍ୟତର ଆବଶ୍ୟକତାକୁ ବିଶେଷ ଗୁରୁତ୍ୱ ପ୍ରଦାନ ନକରି ଆବଶ୍ୟକତା ପରିପୂରଣ କରିପାରୁଥିବା ବିକାଶକୁ ହିଁ ବୁଝାଇଥାଏ। ତ ଏହା କ'ଣ ଅଟେ ନା ଏହା ଭବିଷ୍ୟତର ଆବଶ୍ୟକତାକୁ ବିଶେଷ ଗୁରୁତ୍ୱ ପ୍ରଦାନ ନକରି ଆବଶ୍ୟକତା ପରିପୂରଣ କରିପାରୁଥିବା ବିକାଶକୁ ହିଁ ବୁଝାଇଥାଏ। ଯେଉଁ ବିକାଶ ପରିବେଶ ଓ ପରିସଂସ୍ଥା ଦ୍ୱାରା ଗ୍ରହଣୀୟ, ଯାହାର ଫଳ ଚିରସ୍ଥାୟୀ, ଯେଉଁ ଉନ୍ନତି ଦ୍ୱାରା ଲୋକମାନେ ନିଜର ବିକାଶ ଘଟାଇବାରେ ସକ୍ଷମ ହେବେ, ତାହାକୁ ରକ୍ଷଣୀୟ ବିକାଶ କୁହାଯାଏ। ତ ରକ୍ଷଣୀୟ ବିକାଶ ଏଠାରେ କାହାକୁ କୁହାଯାଏ ନା ଯେଉଁ ବିକାଶ ପରିବେଶ ଓ ପରିସଂସ୍ଥା ଦ୍ୱାରା ଗ୍ରହଣୀୟ ଅଟେ, ଯାହାର ଫଳ ଚିରସ୍ଥାୟୀ, ଯେଉଁ ଉନ୍ନତି ଦ୍ୱାରା ଲୋକମାନେ ନିଜର ବିକାଶ ଘଟାଇବାରେ ସକ୍ଷମ ହୋଇପାରନ୍ତି, ତାହାକୁ କ'ଣ କୁହାଯିବ ନା ରକ୍ଷଣୀୟ ବିକାଶ କୁହାଯିବ। ରକ୍ଷଣୀୟ ବିକାଶ କୁହାଯାଏ। ରକ୍ଷଣୀୟ ବିକାଶର ଲକ୍ଷ୍ୟ ପୂରଣ ପାଇଁ ପରିବେଶ ସୁରକ୍ଷା ଏକାକୀ ନ ରହି ପ୍ରଗତିର ଏକ ପୂର୍ଣ୍ଣାଙ୍ଗ ଅଂଶ ରୂପେ ରହିବ। ତ ରକ୍ଷଣୀୟ ବିକାଶର ଲକ୍ଷ୍ୟ ପୂରଣ ପାଇଁ ପରିବେଶ ସୁରକ୍ଷା ଏକାକୀ ନ ରହି ପ୍ରଗତିର ଏକ ପୂର୍ଣ୍ଣାଙ୍ଗ ଅଂଶ ରୂପେ ରହିବ। ସମସ୍ତ ଦେଶର ପ୍ରତ୍ୟେକ ନାଗରିକ ରକ୍ଷଣୀୟ ବିକାଶର ଆବଶ୍ୟକ ନିମନ୍ତେ ଦାରିଦ୍ର୍ୟ ଦୂରୀକରଣରେ ସମ୍ପୂର୍ଣ୍ଣ ସହଯୋଗ କରିବା ଆବଶ୍ୟକ ରହିଛି। କୌଣସି ଯୋଜନା ବା ପ୍ରକଳ୍ପର କାର୍ଯ୍ୟକାରୀ ବା ପରିବେଶର ପ୍ରଭୂତ କ୍ଷତି ସାଧନ କରିବା ଆଶଙ୍କା ରହିଥାଏ। ତ କୌଣସି ଯୋଜନା ବା ପ୍ରକଳ୍ପର କାର୍ଯ୍ୟକାରୀ ବା ପରିବେଶର ପ୍ରଭୂତ କ୍ଷତି ସାଧନ କରିବା ଆଶଙ୍କା ରହିଥାଏ, ତାହେଲେ ଉକ୍ତ ଯୋଜନାକୁ କାର୍ଯ୍ୟକ୍ଷମ ହେବାକୁ ସୁଯୋଗ ନ ଦେବା ଆବଶ୍ୟକ। ତ ଏହି ପ୍ରକାର କାର୍ଯ୍ୟକାରୀ ହେଲେ କ'ଣ କରାଯିବ ନା ଉକ୍ତ ଯୋଜନାକୁ କାର୍ଯ୍ୟକ୍ଷମ ହେବାକୁ ସୁଯୋଗ ନ ଦେବା ଆବଶ୍ୟକଟି ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Write some rules of sustainable development. ଧାରଣାକ୍ଷମ ବିକାଶର କେତେକ ନିୟମ ଉଲ୍ଲେଖ କର। ନବୀକରଣ ଯୋଗ୍ୟ ସମ୍ବଳର ସୁପରିଚାଳନା ଓ ସୁବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ। ତ ପରିବେଶ ନିୟନ୍ତ୍ରଣର ପ୍ରଥମ ଉପାୟଟି କ'ଣ ଅଟେ ନା ନବୀକରଣ ଯୋଗ୍ୟ ସମ୍ବଳର ସୁପରିଚାଳନା ଓ ସୁବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣର ନିୟନ୍ତ୍ରଣ କରାଯାଇପାରିବ। ବର୍ଜ୍ୟବସ୍ତୁର ନିୟନ୍ତ୍ରଣ ଓ ସୁପରିଚାଳନା ପରିବେଶ ସନ୍ତୁଳନ ରକ୍ଷା କରେ। ତ ବର୍ଜ୍ୟବସ୍ତୁର ନିୟନ୍ତ୍ରଣ ଓ ସୁପରିଚାଳନା ପରିବେଶ ସନ୍ତୁଳନ ରକ୍ଷା କରିଥାଏ। ପ୍ରଯୁକ୍ତି ଜ୍ଞାନ କୌଶଳରେ ପ୍ରଗତି ହାସଲ କରି ମାନବ ସମ୍ବଳ ସମ୍ପାଦନା ଦ୍ୱାରା ଏହାର ଭରଣା ଓ ପ୍ରତିବନ୍ଧକ କରାଯିବା ଆବଶ୍ୟକ ରହିଛି। କମ୍ ସମ୍ବଳ ବ୍ୟବହାର କରି ଉତ୍କୃଷ୍ଟ ମାନର ଦ୍ରବ୍ୟର ଉତ୍ପାଦନ ସମ୍ଭବ ହୋଇପାରିବ। ତ କମ୍ ସମ୍ବଳର ବ୍ୟବହାର କରିବା ଦ୍ୱାରା କ'ଣ ହୋଇପାରିବ ନା ଦ୍ରବ୍ୟର ଉତ୍ପାଦନ ସମ୍ବଳ ହୋଇପାରିବ। ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ତ ଜନସଂଖ୍ୟାର ଯେଉଁ ବୃଦ୍ଧିଟି ଦ୍ରୁତ ଗତିରେ ବଢ଼ୁଛି, ତାହାକୁ ନିୟନ୍ତ୍ରଣ କରିବା ଆବଶ୍ୟକତା ରହିଛି। ତ ଏହିସବୁ କ'ଣ ଅଟେ ନା ଧାରଣାକ୍ଷମ ବିକାଶର ନିୟମ ଗୁଡ଼ିକ ଅଟେ। What is vehicle scrappage policy? ରଦ୍ଦି ଯାନବାହନ ନିଷେଧ ନୀତି କ'ଣ ଅଟେ? ଭାରତ ସରକାର ଯାନବାହନ ଗୁଡ଼ିକ ଅବଧିଠାରୁ ଅଧିକ ଦିନ ବ୍ୟବହାର ଉପରେ କଟକଣା ଜାରି କରିବା 2021 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ଯେଉଁ ପ୍ରଣୟନ କରିଥିଲେ, ତାହାକୁ ରଦ୍ଦି ଯାନବାହନ ନିଷେଧ ନୀତି କୁହାଯାଏ। ଏହି ନୀତି ଅନୁସାରେ ବ୍ୟବସାୟିକ ଓ ସରକାରୀ ଯାନବାହନ ଗୁଡ଼ିକ 15 ବର୍ଷ ଓ ଘରୋଇ ଯାନବାହନ ଗୁଡ଼ିକ 20 ବର୍ଷରୁ ଅଧିକ ହେଲେ ତାହାକୁ ରଦ୍ଦି ହିସାବରେ ପରିଗଣିତ କରି ତାହାକୁ ସ୍ୱୀକୃତି ପ୍ରତ୍ୟାହାର କରି ବିକ୍ରି କରାଯିବାକୁ ମାଲିକଙ୍କୁ ବାଧ୍ୟ କରାଯିବ। ତ ଏହି ସମସ୍ତ ବ୍ୟବସ୍ଥା କ'ଣ କରାଯିବ? ଏହି ସମସ୍ତ ବ୍ୟବସ୍ଥାର ଅନ୍ତର୍ଭୁକ୍ତ କିଭଳି ଭାବରେ ହେବ ନା ସରକାରୀ ଯାନବାହନ ଗୁଡ଼ିକ 15 ବର୍ଷ ଓ ଘରୋଇ ଯାନବାହନ ଗୁଡ଼ିକ 20 ବର୍ଷରୁ ଅଧିକ ହେଲେ ତାହାକୁ କ'ଣ କରାଯିବ ନା ରଦ୍ଦି ହିସାବରେ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ପ୍ରତ୍ୟାହାର କରି ବିକ୍ରି କରାଯିବାକୁ ମାଲିକଙ୍କୁ ବାଧ୍ୟ କରାଯିବ। ଏବଂ ମାଲିକମାନେ ଯାନବାହନର ରଦ୍ଦି ସାର୍ଟିଫିକେଟ୍ ଦେଖାଇଲେ ନୂତନ ଗାଡ଼ି ଉପରେ 5% ଭାଗ ରିହାତି, 5% ଭାଗ ରିହାତି ସହ 25% ଭାଗ, 25% ପରସେଣ୍ଟେଜ ବା 25 ଭାଗ କ'ଣ କରାଯିବ ନା ରୋଡ଼ ଟିକସ ରିହାତି ମିଳିପାରିଥାଏ। ତ ରଦ୍ଦି ସାର୍ଟିଫିକେଟ୍ ଦେଖାଇବା ଦ୍ୱାରା କ'ଣ ହୋଇଥାଏ ନା ନୂତନ ଗାଡ଼ି ଉପରେ 5% ରିହାତି ମିଳିବା ସଙ୍ଗେ ସଙ୍ଗେ 25% ରୋଡ଼ ଟ୍ୟାକ୍ସ ମଧ୍ୟ ରିହାତି ମିଳିଥାଏ। What do you mean by the density of the organism?
ଜୀବ ସଂଖ୍ୟାର ସାନ୍ଦ୍ରତା କହିଲେ କ'ଣ ବୁଝ? ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଧାରଣା ଜୀବନ ସମୂହ ବା ସେମାନଙ୍କର ଜୈବ ବସ୍ତୁତ୍ୱକୁ ଜୀବ ସଂଖ୍ୟାର ସାନ୍ଦ୍ରତା କୁହାଯାଏ। ତ ଜୀବ ସଂଖ୍ୟାର ସାନ୍ଦ୍ରତା କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ଅଞ୍ଚଳରେ ଓ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଧରଣର ଜୀବ ସମୂହ ବା ସେମାନଙ୍କର ଜୈବ ବସ୍ତୁକୁ ଜୀବ ସଂଖ୍ୟାର ସାନ୍ଦ୍ରତା କୁହାଯାଏ। ଜୀବମାନଙ୍କର ମୋଟ ସଂଖ୍ୟାକୁ ଗଣନା କରାଯାଇ ବା ବ୍ୟକ୍ତିବିଶେଷଙ୍କର ସଂଖ୍ୟାକୁ ବା ଓଜନକୁ ମପାଯାଇ ଜଣାଯାଇପାରେ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଜୀବ ସଂଖ୍ୟାକୁ ଜୀବ ବାସସ୍ଥାନର କ୍ଷେତ୍ରଫଳରେ ଭାଗ କରି ପୁଣି ଭାଗଫଳକୁ ସମୟ ସହ ବିଭାଜିତ କଲେ ଯାହା ରହେ ତାହାକୁ ଜୀବ ସଂଖ୍ୟାର ସାନ୍ଦ୍ରତା କୁହାଯାଏ। ତ ଜୀବ ସଂଖ୍ୟାର ସାନ୍ଦ୍ରତା କାହାକୁ କୁହାଯାଏ ନା, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଜୀବ ସଂଖ୍ୟାକୁ ଜୀବ ବାସସ୍ଥାନର କ୍ଷେତ୍ରଫଳରେ ଭାଗ କରି ପୁଣି ଭାଗଫଳକୁ ସମୟ ସହ ବିଭାଜିତ କଲେ ଯାହା ରହେ ତାହାକୁ କ'ଣ କୁହାଯାଏ ନା, ଜୀବ ସଂଖ୍ୟାର ସାନ୍ଦ୍ରତା କୁହାଯାଏ। ସ୍ଥାନ ବିଶେଷରେ କୌଣସି ଏକ ସ୍ଥାନରେ ମୋଟ ଜନସଂଖ୍ୟା ଅନ୍ୟ ସ୍ଥାନରେ ଥିବା ମୋଟ ଜନସଂଖ୍ୟା ସହ ସମାନ ହୋଇନଥାଏ। ତ ସ୍ଥାନ ବିଶେଷ ଅନୁସାରେ କୌଣସି ଏକ ସ୍ଥାନରେ ଜନସଂଖ୍ୟା ସମାନ ଭାବରେ ରହିନଥାନ୍ତି। ସ୍ଥାନ ଓ ସମୟ ପରିବର୍ତ୍ତନରେ ଜୀବନର ଆକାର, ଗୁଣ, ସଂଖ୍ୟା ଆଦିରେ ପରିବର୍ତ୍ତନ ଆସିପାରିଥାଏ। ତ ସ୍ଥାନ ଓ ସମୟର ପରିବର୍ତ୍ତନରେ କ'ଣ ହୋଇଥାଏ ନା, ଜୀବନର ଆକାର, ଗୁଣ, ସଂଖ୍ୟା ଆଦିର ପରିବର୍ତ୍ତନ ଆସିପାରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, mention how wildlife is endangered by illegal hunting. ତ ଅବୈଧ ଶିକାର ଦ୍ୱାରା ବନ୍ୟପ୍ରାଣୀ କିପରି ବିପଦଗ୍ରସ୍ତ ହୋଇଥାନ୍ତି ତାହା ଦର୍ଶାଅ। ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କରେ ବନ୍ୟଜନ୍ତୁ ଶିକାରକୁ ବେଆଇନ ଘୋଷଣା କରାଯାଇଥିଲେ ମଧ୍ୟ ଶିକାରୀମାନଙ୍କୁ କଠୋର ଦଣ୍ଡ ଦଣ୍ଡିତ କରାଯାଇପାରୁନାହିଁ। ତ ବିଭିନ୍ନ ରାଷ୍ଟ୍ରମାନଙ୍କରେ ବନ୍ୟଜନ୍ତୁ ଶିକାରକୁ ବେଆଇନ ଘୋଷଣା କରାଯାଇଥିଲେ ମଧ୍ୟ ଏହା ଶିକାରୀମାନଙ୍କୁ କ'ଣ କରାଯାଉଛି ନା, କଠୋର ଦଣ୍ଡରେ ଦଣ୍ଡିତ କରାଯାଇପାରୁନାହିଁ। ଜଙ୍ଗଲ ଶିକାରୀମାନେ ହାଡ଼, ଦାନ୍ତ, ମାଂସ, ଚମଡ଼ା ଚଢ଼ା ଦାମରେ ଦେଶ ଓ ବିଦେଶ ବାହାରେ ବିକ୍ରୟ କରିଥାନ୍ତି। ତ ଶିକାରୀମାନେ କ'ଣ କରିଥାନ୍ତି ନା, ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ଶିକାର କରି ସେମାନଙ୍କର ହାଡ଼, ଦାନ୍ତ, ମାଂସ, ଚମଡ଼ା ଏବଂ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ କ'ଣ କରିଥାନ୍ତି ନା, ଚଢ଼ା ଦରରେ ବା ଚଢ଼ା ଦାମରେ ଦେଶ ଓ ଦେଶ ବାହାରେ ବା ବିଦେଶରେ ଏହାକୁ ବିକ୍ରି କରିଦେଇଥାନ୍ତି। ଏହି ଶିକାରୀମାନେ ବନ୍ଧୁକରୁ ଗୁଳି ଫୁଟାଇ, ତୀର ମାରି, ଫାଶ ପକାଇ, ବିଦ୍ୟୁତ ତାର ସଂଯୋଗ କରି, ବିରାଟ ଗର୍ତ୍ତ ଖୋଳି ହିଂସ୍ର ଜନ୍ତୁମାନଙ୍କୁ ଶିକାର କରିବା ଦ୍ୱାରା ବନ୍ୟପ୍ରାଣୀ ବିପଦଗ୍ରସ୍ତ ହୋଇଥାନ୍ତି। ତ ଶିକାରୀମାନେ କ'ଣ କରିଥାନ୍ତି ନା, ସେମାନଙ୍କର ଶିକାର କେଉଁଭଳି ଭାବରେ ସେମାନେ କରିଥାନ୍ତି ନା, ବନ୍ଧୁକରୁ ଗୁଳି ଫୁଟାଇ, ତୀର ମାରି, ଫାଶ ପକାଇ, ବିଦ୍ୟୁତ ତାର ସଂଯୋଗ କରି, ବିରାଟ ଗର୍ତ୍ତ ଖୋଳି ହିଂସ୍ର ଜନ୍ତୁମାନଙ୍କୁ ଶିକାର କରିବା ଦ୍ୱାରା ବନ୍ୟପ୍ରାଣୀମାନେ କ'ଣ ହୋଇଥାନ୍ତି ନା, ବିପଦଗ୍ରସ୍ତ ହୋଇଥାନ୍ତି। ସେହିପରି ପକ୍ଷୀ ଶିକାର ନିମନ୍ତେ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର, ମାଛ ଶିକାର ନିମନ୍ତେ ଜାଲ, ରାସାୟନିକ ଦ୍ରବ୍ୟ, ଚୂନ ତଥା ବ୍ଲିଚିଂ ପାଉଡ଼ର ବହୁଳ ମାତ୍ରାରେ ବ୍ୟବହାର କରିଥାନ୍ତି। ତ ପକ୍ଷୀ ଶିକାର କିଭଳି ଭାବରେ ସେମାନେ କରନ୍ତି ନା, ବିଭିନ୍ନ ପ୍ରକାର ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରନ୍ତି ଏବଂ ମତ୍ସ୍ୟ ଚାଷ ବା ମାଛ ଶିକାର କରିବା ନିମନ୍ତେ ଜାଲ ପକାନ୍ତି, ରାସାୟନିକ ଦ୍ରବ୍ୟ ତଥା ଚୂନ ତଥା ବ୍ଲିଚିଂ ପାଉଡ଼ରର ବହୁ ମାତ୍ରାରେ ବ୍ୟବହାର କରିଥାନ୍ତି। ତ ଏହା କରିବା ଦ୍ୱାରା ବନ୍ୟପ୍ରାଣୀ ଏବଂ ଜଳଚର ପ୍ରାଣୀମାନେ ବିପଦ ସଂକୁଳିତ ଅବସ୍ଥାରେ ରୁହନ୍ତି ଏବଂ ସେମାନଙ୍କର ବଂଶଟି ଲୋପ ହୋଇଥାଏ।